ଆସିଲା ସବୁଠାରୁ ବଡ଼ ଖବର, ଭାରତ ଓ ଆମେରିକା ଭିତରେ ହେଲା 71,000 କୋଟି ଟଙ୍କାର ତୋପ କାରବାରର ଚୁକ୍ତି, ଟ୍ରମ୍ପ ପ୍ରଶାସନ ଦେଲେ ମଞ୍ଜୁରୀ। ଆସନ୍ତୁ ଜାଣିବା କ'ଣ ରହିଛି ଭାରତ ଏବଂ ଆମେରିକାକୁ ନେଇ ବଡ଼ ଖବର। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆମେରିକା ଟ୍ରମ୍ପ ପ୍ରଶାସନ ଭାରତକୁ 72,000 କୋଟି ଟଙ୍କାର MK-45 ତୋପ ବିକ୍ରି କରିବା ପ୍ରସ୍ତାବ ଉପରେ ମଞ୍ଜୁରୀ ଦେଇଛନ୍ତି। ଏହି ତୋପଗୁଡ଼ିକ ଆଗକୁ ଭାରତୀୟ ନୌସେନାର ଶକ୍ତି ବହୁଗୁଣ ବଢ଼ାଇବ ବୋଲି ଜଣାଇଛି। ଏହି ତୋପର ମାନେ MK-45ର ବ୍ୟବହାର ଯୁଦ୍ଧପୋତ, ସମୁଦ୍ର ତଟବର୍ତ୍ତୀ ସ୍ଥାନ, ଶତ୍ରୁପକ୍ଷ ବିମାନ ଉପରେ ବମ୍ ବର୍ଷାଇବା ପାଇଁ ହିଁ ବ୍ୟବହାର କରାଯିବ ଯାଇପାରିବ। ଏତଦ୍ ବ୍ୟତୀତ ସୁରକ୍ଷା ମନ୍ତ୍ରାଳୟ ତରଫରୁ ଏକ ଅଧିସୂଚନାରେ କୁହାଯାଇଛି, BAE System Land and Armament ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ତୋପର ଯୋଗାଣ ଦ୍ୱାରା ଭାରତକୁ ତାର ଜଟିଳ ଶତ୍ରୁପକ୍ଷ ସହ ଲଢ଼ିବାକୁ ଶକ୍ତି ମିଳିଯିବ। ଏହାଦ୍ୱାରା ଭାରତ ବିଶାଳ ସମୁଦ୍ର ମଧ୍ୟରେ ଶତ୍ରୁପକ୍ଷ ସହ ଲଢ଼ିବା ସହ ନିଜ ସୀମାବର୍ତ୍ତୀ ଅଞ୍ଚଳର ସୁରକ୍ଷା କ୍ଷେତ୍ରରେ ବେଶ ଶକ୍ତିଶାଳୀ ହୋଇପାରିବ। ତେବେ କୁହାଯାଉଛି କି ମନ୍ତ୍ରାଳୟ ତରଫରୁ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି, ଏହାଦ୍ୱାରା କ୍ଷେତ୍ରରେ ସୈନ୍ୟ ମୁତୟନରେ କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ। ଅନ୍ୟପକ୍ଷରେ ଏହା ମଧ୍ୟ କୁହାଯାଉଛି କି ଟ୍ରମ୍ପ ପ୍ରଶାସନ ଏହି ପ୍ରସ୍ତାବରେ ହଁ ଭରିବାର ମାନେ ନୁହେଁ କି ଏହି ପ୍ରସ୍ତାବକୁ ଆଇନଗତ ମଞ୍ଜୁରୀ ମିଳିଯାଇଛି। ଏହା ଉପରେ ଆଇନର ମୋହର ଲାଗିବା ମଧ୍ୟ ନିହାତି ଜରୁରୀ ଅଟେ। ଏବେ ପର୍ଯ୍ୟନ୍ତ ଆମେରିକା ଏହି ଧରଣର ତୋପ ଗୁଡ଼ିକ ଅଷ୍ଟ୍ରେଲିଆ, ଜାପାନ ଓ ଦକ୍ଷିଣ କୋରିଆ ପରି ରାଷ୍ଟ୍ରମାନଙ୍କୁ ହିଁ ବିକ୍ରି କରିଆସୁଛି। ଏହା ଥାଇଲାଣ୍ଡକୁ ବି ଉନ୍ନତ ସଂସ୍କରଣର ଅସ୍ତ୍ରଶସ୍ତ୍ରମାନ ଯୋଗାଇ ଆସୁଛି। ଏହା ବାଦ ଆମେରିକା ତାର ମିତ୍ର ରାଷ୍ଟ୍ର ଭାବେ ଜଣାଉଥିବା ବ୍ରିଟେନ ଓ କାନାଡା ପରି ଦେଶମାନଙ୍କୁ ମଧ୍ୟ ନିଜ ତୋପ ଗୁଡ଼ିକୁ ଯୋଗାଇବା ପାଇଁ ଏକ ପ୍ରକାର ପ୍ରତିବନ୍ଧ ଅଛି। ଯଦି ଭାରତ ଏହି ପ୍ରସ୍ତାବକୁ ଆମେରିକା ପ୍ରଶାସନ ତରଫରୁ ଆଇନଗତ ମଞ୍ଜୁରୀ ମିଳିଯାଏ, ତେବେ ଭାରତୀୟ ନୌସେନା କ୍ଷମତା ବହୁ ମାତ୍ରାରେ ବଢ଼ିଯିବ। ତେବେ ଆଶା ଲାଗୁଛି ଏହା ମଧ୍ୟ ଖୁବ୍ ଶୀଘ୍ର ହେବ ଏବଂ ଭାରତୀୟ ନୌସେନା ସବୁଠାରୁ ବହୁତ ଶକ୍ତିଶାଳୀ ହୋଇପାରିବ। ତେବେ ଏ ନେଇ ଆପଣମାନେ କ'ଣ କହିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ କେମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।